ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ସରଫରାଜ ଖାନକୁ ସୁଯୋଗ କେବେ? ଜିଆ ଦର୍ଶକ ବନ୍ଧୁ, ରଣଜୀରେ ଶତକ, ଇରାନୀରେ ଦ୍ୱିଶତକ, ତଥାପି ଟିମ୍ ଇଣ୍ଡିଆରେ ସ୍ଥାନ ପାଉନାହାନ୍ତି ଏହି ଖେଳାଳି। ସରଫରାଜ ଖାନ ଗତ ବର୍ଷେ 2 ବର୍ଷ ମଧ୍ୟରେ ଏମିତି ଫର୍ମରେ ଅଛନ୍ତି, ଦମଦାର ଫର୍ମରେ ଅଛନ୍ତି, ଶତକ ପରେ ଶତକ ପରେ ଶତକ ଏବଂ ଦ୍ୱିଶତକ ମାରି ଚାଲିଛନ୍ତି, ତଥାପି ତାଙ୍କୁ ଟିମ୍ରେ ସାମିଲ କରାଯାଉନାହିଁ। ଗତ ଇଂଲଣ୍ଡ ବିପକ୍ଷ ସିରିଜରେ ତାଙ୍କୁ କିଛିଟା ସୁଯୋଗ ମିଳିଥିଲା, କିନ୍ତୁ ହାଲିରେ ଖେଳାଯାଇଥିବା ଭାରତ ବାଂଲାଦେଶ ମଧ୍ୟ ଟେଷ୍ଟ ସିରିଜରେ ତାଙ୍କୁ ସିଲେକ୍ସନ କରାଯାଇଥିଲା, ଟିମ୍ରେ ସ୍କ୍ୱାଡରେ ରଖାଯାଇଥିଲା, କିନ୍ତୁ ତାଙ୍କୁ ଦୁଇଟି ଟେଷ୍ଟ ମ୍ୟାଚ୍ରେ ସୁଯୋଗ ମିଳିନଥିଲା। ସେ ଡଗଆଉଟ୍ରେ ବସି ବସି ମାନେ ସିରିଜ ସମାପ୍ତ ହେଲା, କିନ୍ତୁ ତାଙ୍କୁ ସୁଯୋଗ ମିଳିଲା ନାହିଁ। ତ ବର୍ତ୍ତମାନ ସେ ଇରାନୀ ଟ୍ରଫିରେ ଏକ ଧମାକାଦାର ପାଳି ଖେଳିଛନ୍ତି। ତ ଏହାରି ବିଷୟରେ ଆମେ ଜାଣିବା କି ସରଫରାଜ ଖାନଙ୍କୁ କେବେ ସୁଯୋଗ ମିଳିବ। ଜାଣ ଦର୍ଶକ ବନ୍ଧୁ, ତ ଅପଡେଟ୍ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟିଏ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲ ଷ୍ଟାର୍ଟ କରିବା ଆଜିର ଅପଡେଟ୍ଟି। ଲକ୍ଷ୍ନୌରେ ଇରାନୀ କପ୍ 2024 ଖେଳାଯାଉଛି। ଏହି ଟୁର୍ଣ୍ଣାମେଣ୍ଟରେ ମୁମ୍ବାଇ ଏବଂ ରେଷ୍ଟ ଇଣ୍ଡିଆ ମଧ୍ୟରେ ଘମାଘୋଟ ଲଢ଼େଇ ଦେଖିବାକୁ ମିଳିଛି। ଦ୍ୱିତୀୟ ଦିନର ଖେଳ ଶେଷ ସୁଦ୍ଧା ମୁମ୍ବାଇ 9ଟି ୱିକେଟ୍ ହରାଇ 536 ରନର ଏକ ବିଶାଳ ସ୍କୋର କରିଥିଲା। ଏହାରେ ସରଫରାଜ ଖାନ ହିରୋ ସାଜିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ସରଫରାଜଙ୍କ ଦ୍ୱିଶତକ ହାସଲ କରିଥିଲେ। ଏହି ଦ୍ୱିଶତକ ସେହି ସମୟରେ ଆସିଛି, ଯେଉଁ ସମୟରେ ତାଙ୍କୁ ବାଂଲାଦେଶ ବିପକ୍ଷରେ ଭାରତୀୟ ଦଳରୁ ଖେଳିବାକୁ ସୁଯୋଗ ମିଳିନଥିଲା। ସରଫରାଜ ଖାନଙ୍କ ପାଇଁ 2022-23 ଘରୋଇ ରଣଜୀ ଟୁର୍ଣ୍ଣାମେଣ୍ଟ ମଧ୍ୟ ଜବରଦସ୍ତ ସାବ୍ୟସ୍ତ ହୋଇଥିଲା। ଏହି ସିଜନରେ ମୋଟ ତିନୋଟି ଶତକ ଓ ଗୋଟିଏ ଅର୍ଦ୍ଧଶତକ ହାସଲ କରିଥିଲେ। 2022-23 ସିଜନରେ ସେ ମୋଟ 536 ରନ୍ କରି ମଧ୍ୟ ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ। ତାଙ୍କୁ ସେହି ସମୟରେ ଭାରତୀୟ ଦଳରେ ସାମିଲ କରିବା ପାଇଁ ଭିନ୍ନ ଭିନ୍ନ ମହଲରୁ ଦାବି ମଧ୍ୟ ଉଠିଥିଲା। ହେଲେ ବି ସରଫରାଜ ଏବେ ବି ସୁଯୋଗ ଅପେକ୍ଷାରେ ରହୁଛନ୍ତି। ଟିମ୍ ଇଣ୍ଡିଆରୁ ପୁଣି କେବେ ଖେଳିବେ? ସରଫରାଜ ତାଙ୍କର ଏହି ଦମଦାର ପ୍ରଦର୍ଶନକୁ ଏପର୍ଯ୍ୟନ୍ତ କାୟମ ବା ବଜାୟ ରଖିଛନ୍ତି, ତଥାପି ତାଙ୍କର ଟିମ୍ ଇଣ୍ଡିଆ ପାଇଁ ଦ୍ୱାର ଖୋଲି ପାରୁନାହିଁ। ଭାରତୀୟ ଦଳରେ ସେ ଖେଳିବା ପାଇଁ ସ୍ଥାନ ଖାଲି ନାହିଁ, କାରଣ ସମସ୍ତ ଖେଳାଳି ଏବେ ଟେଷ୍ଟ ଲୟରେ ରହିଛନ୍ତି। ଜି ହଁ ଦର୍ଶକ ବନ୍ଧୁ, ସରଫରାଜ ଖାନ ଏବେ ରଣଜୀ ଟ୍ରଫି, ଇରାନୀ ଟ୍ରଫି ଦମଦାର ଫର୍ମରେ ଥିବା ସତ୍ତ୍ୱେ ତାଙ୍କୁ ଭାରତ ଟିମ୍ରେ ଖେଳିବାକୁ ସୁଯୋଗ ମିଳୁନାହିଁ। ସ୍କ୍ୱାଡରେ ରହୁଛନ୍ତି, କିନ୍ତୁ ଟିମ୍ରେ ଖେଳିବାକୁ ସୁଯୋଗ ମିଳୁନାହିଁ। ତ କେବେ ମିଳିବ ସରଫରାଜ ଖାନଙ୍କୁ ଟିମ୍ରେ ଖେଳିବାକୁ ସୁଯୋଗ? ଜି ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସେ ଇରାନୀ ଟ୍ରଫିରେ ଏକ ଦ୍ୱିଶତକୀୟ ପାରି ଖେଳି ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କରିଛନ୍ତି। କାରଣ ଗତ ହାଲିରେ ସମାପ୍ତ ହୋଇଥିବା ଭାରତ ବାଂଲାଦେଶ ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ସମାପ୍ତ ହୋଇଛି। ସେ ସ୍କ୍ୱାଡ ମଧ୍ୟ ସାମିଲ ହୋଇଥିଲେ, କିନ୍ତୁ ତାଙ୍କୁ ଖେଳିବାକୁ ସୁଯୋଗ ମିଳିନଥିଲା। ସେ ଡଗ୍ ଆଉଟ୍ରେ ବସିଥିଲେ। ତ ଭାରତ 2-0 ଟେଷ୍ଟ ସିରିଜ ଜିତିଥିଲା, କ୍ଲିନ୍ ସୁଇପ୍ କରିଥିଲା। କିନ୍ତୁ ସିରିଜ ସମାପ୍ତ ପରେ ସରଫରାଜ ଖାନ ପୁଣି କ୍ରିକେଟ ମଇଦାନକୁ, ଭାରତୀୟ କ୍ରିକେଟ ମଇଦାନ, ଘରୋଇ କ୍ରିକେଟ ମଇଦାନକୁ ବାପସ କରିଥିଲେ। ଆଉ ସେ ଇରାନୀ କପ୍ର ପ୍ରଥମ ମ୍ୟାଚ୍ରେ ଏକ ଦ୍ୱିଶତକୀୟ ଇନିଂସ ଖେଳି ସମସ୍ତଙ୍କୁ ଚର୍ଚ୍ଚିତ, ମାନେ ସମସ୍ତଙ୍କୁ ଆଚମ୍ବିତ କରିଦେଇଛନ୍ତି। ଧ୍ୟାନ ଦର୍ଶକ ବନ୍ଧୁ, ତ ସରଫରାଜ ଖାନଙ୍କୁ କେବେ ମିଳିବ ଟିମ୍ ଇଣ୍ଡିଆରେ ସୁଯୋଗ? ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।